ମୋ ବାପା ବଞ୍ଚିଥିବା ସମୟରେ ମୁଁ ପ୍ରାୟ ଏମିତି ବିପଦର ସବୁ ସାମ୍ନା କରିଛି। ଆଉ ମୋ ବାପା ଚାଲିଗଲା ପରେ ମୋତେ ପ୍ରତିଦିନ ଏଇସବୁ ବିପଦ ଭିତରେ ମୋ ଜୀବନଟି କାଟିବାକୁ ପଡୁଛି। ଆଉ ସେଥିପାଇଁ ମୋ ଆଗରେ ଯେତେ ବଡ଼ ବିପଦ ଆସିଲେ ବି ମୁଁ ତାଠୁ ଜମାରୁ ବି ଡରିବିନି।
ଆରେ, ମୁଁ ଛବି ସହିତ ମାତ୍ର ଏତିକି କଥା ହେଇଛି, ତା ଛଡ଼ା ମୁଁ ଅଧିକ କିଛି ବି କଥା ହେଇନି।
ଛବି ଏବେ ଆମ ଉପରେ ସନ୍ଦେହ କରିବା ଆରମ୍ଭ କରିଦେଲେଣି ଛାୟା, ତେଣୁ ତତେ ଏବେ ସେଠୁ ବାହାରିକି ଆସିବା ଦରକାର ନଥିଲା।
ସେଠୁ ଆସିବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ଅପସନ୍ ନଥିଲା ଶିବା। ଛାଡ଼, ସେସବୁ କଥା ଛାଡ଼େ। ତୁ ଏବେ ଆମ ଦୁଇ ଜଣ ଘରେ ଡ୍ରପ୍ କରିକି ଆଲୋକ ପାଖକୁ ଯା, ଆଉ ତାପରେ ଠିକ୍ ଗୋଟେ ବେଳେ କଲ୍ କରି ପରେଶ ମଙ୍ଗରାଜକୁ ଏକ୍ଜାକ୍ଟ ଲୋକେସନ୍ ଆଉ ଟାଇମ୍ଟି କହିଦେବୁ। ତାପରେ ମୁଁ ବି ଯାଇ ସେ ଗୋଡାଉନରେ ପହଞ୍ଚିବି।
ତୋର ସେଇଠିକି ଯିବା କ'ଣ ନିହାତି ଦରକାର? ତାପରେ ବି ସେଇଠି ଆମ ଲୋକମାନେ ଅଛନ୍ତି, ମୁଁ ସେ ସିଚୁଏସନଟାକୁ ନିଜେ ହ୍ୟାଣ୍ଡେଲ କରିଦେବି।
ତୁ ସେଠି ସିଚୁଏସନ୍ ହ୍ୟାଣ୍ଡେଲ୍ କରିପାରିବୁ ସେ କଥା ମୁଁ ଜାଣିଛି, ତଥାପି ମୁଁ ସେଠିକି ଯିବାକୁ ଚାହୁଁଛି। ଯାହା ହେଲେ ବି ଆଲୋକ ମଙ୍ଗରାଜକୁ କିଡନାପ୍ କରିବାର ପ୍ଲାନ୍ଟି ମୋର ଥିଲା। ମୁଁ ସେଠିକି ଯାଇକି ସେ ସୁନ୍ଦର ଦୃଶ୍ୟଟି ଦେଖିବାକୁ ଚାହୁଁଛି ଯୋଉଠି ଆଲୋକ ମଙ୍ଗରାଜକୁ କିଡନାପ୍ କରି ବାନ୍ଧିକି ରଖାଯାଇଛି।
ସୌମ୍ୟା ସେତେବେଳେ କେତେ ବଡ଼ ଡ୍ରାମା କଲା ଦେଖିଲ? ଆରେ, ସେ ଆଗରୁ ତ ସବୁ ପ୍ଲାନ୍ କରିସାରିଥିଲା, ହେଲେ ସେ ମୋ ଆଗରେ ଏମିତି ଆକ୍ଟିଂ କଲା ଯେମିତିକି ମୋ ଭୁଲ ପାଇଁ ତାକୁ ଏ ଘର ଛାଡ଼ିକି ଯିବାକୁ ପଡୁଛି।
ଖୁଡ଼ି, ଆପଣ ଯାହା କୁହନ୍ତୁ ପଛେ, ସେ ଝିଅଟିର ଚାଲିଚଳନ ମୋତେ କେବେ ବି ଠିକ୍ ଲାଗିନି, କେବେ ବି ନାହିଁ। ବିନା କାରଣରେ ତାର ହଠାତ୍ ଏଠୁ ବାହାରିକି ଚାଲିଯିବାଟା ମୁଁ ଜମା ଆକ୍ସେପ୍ଟ କରିପାରୁନି ନା।
ଖାଲି ତମମାନଙ୍କୁ ନୁହେଁ, ମତେ ବି କିଛି ଠିକ୍ ଲାଗୁନି। ଆଉ ମୋ ମନ କହୁଛି ଆଲୋକର କିଡନାପ୍ ହେବା ପଛରେ କୋଉଠି ନା କୋଉଠି ସୌମ୍ୟାର ହାତ ଅଛି।
ତମମାନେ ପୁଣି ଥରେ ସୌମ୍ୟା ବିଷୟରେ କଥାବାର୍ତ୍ତା ଆରମ୍ଭ କରିଦେଲ?
ପରେଶ, ତମେ ତ ଆମ ଭାଇଙ୍କ ଭଳିଆ ରାଗିକି କ'ଣ ପଳଉଛ ଯେ? ଟିକେ ବୁଝିବାକୁ ଚେଷ୍ଟା କର, ଆମେ କ'ଣ କହିବାକୁ ଚାହୁଁଛୁ, କ'ଣ କରିବାକୁ ଚାହୁଁଛୁ।
ଆପଣ ହିଁ କୁହନ୍ତୁ ଦାଦା, ଆପଣଙ୍କୁ କ'ଣ ସୌମ୍ୟାର ଚାଲିଚଳନ ଉପରେ ଡାଉଟ୍ ହଉନି?
ଆଉ ଆମେମାନେ ଏସବୁ କେବଳ ଆଲୋକର କିଡନାପିଂକୁ ବେସ୍ କରିକି କହୁନୁ। ବାହାଘର ବେଳଠାରୁ ଆମମାନଙ୍କ ସହିତ ଯାହା ବି ସବୁ ଘଟି ଚାଲିଛି ସେ ସବୁକୁ ଥରେ ଚିନ୍ତା କରିକି ତ ଦେଖ। କାଇଁ ଏସବୁ ଘଟଣା ତ ଆମ ସାଙ୍ଗରେ ଆଗରୁ କେବେ ବି ଘଟି ନଥିଲା।
କିନ୍ତୁ
ଆମେ ଭୁଲ କରିଦେଲେ, ଆମ ଭିତରୁ ତାଙ୍କୁ କିଏ ଗୋଟେ ଫଲୋ କରିବାର ଥିଲା, ତାହେଲେ ତମେ ଜାଣିଥାନ୍ତେ ସେମାନେ ଏଠୁ ସିଧା ବାହାରିକି ଘରକୁ ଯାଉଛନ୍ତି ନା ଆଉ କୁଆଡ଼େ।
ଅଙ୍କିତା, ତମେ ଚିନ୍ତା କରନି ଅଙ୍କିତା, ସେମାନେ ଏଠୁ ବାହାରିବା ପୂର୍ବରୁ ବାହାରେ ମୋ ଲୋକମାନେ ରେଡ଼ି ହେଇକି ଥିଲେ, ଏବେ ସେମାନେ ତାଙ୍କୁ ହିଁ ଫଲୋ କରିକି ଯାଉଛନ୍ତି।
ଭେରି ଗୁଡ୍ ରୋଶନ, ତମେ ଗୋଟେ ବହୁତ ବଢ଼ିଆ କାମ କରିଛ।
ବୁଝିଲ ପରେଶ, ମୁଁ ବି ପୋଲିସକୁ ଇନଭେଷ୍ଟିଗେସନ ବନ୍ଦ କରିବାକୁ କହିନି। ସିଏ କିଡନାପରର ଫୋନ୍ ତ ଟ୍ରାକ୍ କରିବେ କରିବେ, ସୌମ୍ୟାକୁ ବି କୋଉଠି କୋଉଠୁ ଫୋନ୍ ଆସୁଛି ସେସବୁ ବି ଟ୍ରାକ୍ କରିବେ।
ଠିକ୍ ଅଛି, ତମମାନଙ୍କୁ ମୁଁ ଆଉ ଅଟକେଇବିନି, କିନ୍ତୁ ଗୋଟେ କଥା ମନେ ରଖ, ଆଲୋକ ଉପରେ ଯେମିତି କିଛି ବି ବିପଦ ନ ଆସେ।
ସେଥିପାଇଁ ତମେ ଚିନ୍ତା କରନି ପରେଶ, ଆମେ ବି ସେଠୁ ଆଲୋକକୁ ଭଲରେ ଭଲରେ ଆଣିବାକୁ ଚାହୁଁଛୁ।
ତା ସହିତ ଆମେ ଏଇଟା ବି ଚାହୁଁଛୁ ଯେ ଆଲୋକ ସହିତ ଏମିତି ଘଟଣା ଆଉ କେବେ ବି ନ ଘଟୁ।
ଛାୟା, ମୁଁ କିଛି ସମୟ ହେଲାଣି ଦେଖୁଛି ଗୋଟେ ବାଇକ୍ ଆମକୁ ଫଲୋ କରିକି ଆସୁଛି।
ଏମାନେ ନିଶ୍ଚୟ ରୋଶନ ବା ଆଲୋକର ମଉସାଙ୍କର ଲୋକ ହେଇଥିବେ। ଏଇ ଦୁଇ ଜଣ ସବୁବେଳେ ଆମ ପଛରେ ଲୋକ ଲଗାନ୍ତି।
ତାହେଲେ ମୁଁ ଏବେ ସେ ଗୋଡାଉନକୁ କେମିତି ଯିବି? ମୁଁ ସେଠିକି ଯିବି ମାନେ ସେମାନେ ମୋତେ ଫଲୋ କରିକି ସେଠିକି ପଳେଇ ଆସିବେ।
ଆମକୁ ଆମ ପ୍ଲାନ୍ ଟିକେ ଏବେ ଚେଞ୍ଜ କରିବାକୁ ପଡ଼ିବ। ଏବେ ତୁ ଆଉ ଗୋଡାଉନକୁ ଯିବୁନି।
ଗୋଡାଉନକୁ ଯିବିନି ଯଦି ଆଉ କୁଆଡ଼େ ଯିବି?
ଏବେ ତୁ ମତେ ଆଉ ଅଶୋକ ବାବୁଙ୍କୁ ନେଇକି ଘରେ ଡ୍ରପ୍ କରିବୁ, ଆଉ ତାପରେ ତୁ ସେଇଠି ଗାଡ଼ିଟା ପାର୍କ କରିକି ସେଠୁ ଗୋଟେ ସାଇକେଲ ଧରିକି ମନ୍ଦିରକୁ ଯିବୁ। ଆଉ ତୁ ଆଜି ସାରା ରାତି ସେଇ ମନ୍ଦିରରେ ରହିବୁ, କାରଣ ଆଲୋକ ମଙ୍ଗରାଜ ପରିବାର ଲୋକଙ୍କ ଆଖିରେ ତୁ ହଉଛୁ ଗୋଟେ ପୁରୋହିତ। ତେଣୁ ତୁ ଗୋଟେ ମନ୍ଦିରରେ ରହିଲେ ସେମାନେ ତୋ ଉପରେ ଜମାରୁ ବି ଡାଉଟ୍ କରିବେନି। ଆଉ ଯେତେବେଳେ ସେମାନଙ୍କ ନଜର ତୋ ଉପରେ ଥିବ, ଠିକ୍ ସେତେବେଳେ ଯାଇ ମୁଁ ଆଲୋକର ଘରୁ 10 କୋଟି ଟଙ୍କା ଆଣି ଆଲୋକକୁ ରିଲିଜ୍ କରିଦେବି।
ନା ନା ଛାୟା, ତମେ ଯାହା ସବୁ କରିବାକୁ ଚାହୁଁଛ ସେସବୁ କଥା ଆଦୌ ଠିକ୍ କଥା ନୁହଁ। ଏଇ କିଛି ଦିନ ହେବ ତମେ ଗୋଟେ ବଡ଼ ବିପଦ ରକ୍ଷା ପାଇକି ଆସିଛ। ଆଜି ଯଦି ପୁଣି ତମେ ଥରେ ସେ ବିପଦରେ ପଡ଼ିଯାଅ ତାହେଲେ କ'ଣ ହେବ ଜାଣିଛ?
ଆପଣ ମୋ କଥା ଚିନ୍ତା କରନ୍ତୁନି ଅଶୋକ ବାବୁ। ମୋ ବାପା ବଞ୍ଚିଥିବା ସମୟରେ ମୁଁ ପ୍ରାୟ ଏମିତି ବିପଦର ସବୁ ସାମ୍ନା କରିଛି। ହଁ, ମୋ ବାପା ଚାଲିଗଲା ପରେ ମୋତେ ପ୍ରତିଦିନ ଏଇସବୁ ବିପଦ ଭିତରେ ମୋ ଜୀବନଟି କାଟିବାକୁ ପଡୁଛି। ଆଉ ସେଥିପାଇଁ ମୋ ଆଗରେ ଯେତେ ବଡ଼ ବିପଦ ଆସିଲେ ବି ମୁଁ ତାଠୁ ଜମାରୁ ବି ଡରିବିନି। ଶୁଣ ଶିବା, ତୁ ଆଉ ପରେଶ ମଙ୍ଗରାଜକୁ କଲ୍ କରିବୁନି। ନେକ୍ସଟ ଟାଇମ୍ ମୁଁ ତାକୁ କଲ୍ କରିବି। ତମେମାନେ ନିଜକୁ ମୋଠୁ ବି ଚାଲାକ ବୋଲି ଭାବୁଛ ନା? ଏବେ ଦେଖିବା ଆଗକୁ ତମେ କ'ଣ କରୁଛ।
ମାଉସୀ ଆଉ ଅଂଶିକା ତ ଏଇଠି ଅଛନ୍ତି, ହେଲେ ମା କୁଆଡ଼େ ଗଲେ?
ହଁ, ତମେ ସେଇ ହିସାବରେ କାମ କରିଚାଲ, ରଖୁଛି। ସେ ପୁରୋହିତ ଯାଇ ଗୋଟେ ମନ୍ଦିରରେ ବସିଛି। ମୋ ଲୋକମାନେ ତା ଉପରେ ନଜର ରଖିଛନ୍ତି। ସେ ସେଠୁ ଉଠି ଯୁଆଡ଼େ ବି ଯିବ, ସେ ଖବର ଆମକୁ ସାଙ୍ଗେ ସାଙ୍ଗେ ମିଳିଯିବ।
ଆଉ ସୌମ୍ୟା, ସୌମ୍ୟା କୋଉଠି ଅଛି?
ସେ ତା ଘର ଭିତରକୁ ଚାଲିଗଲାଣି।
ରୋଶନ, ଆମେ ଥରେ ଯାଇକି ସୌମ୍ୟା ଘର ଚେକ୍ କରିକି ଆସିବା କି?
ମାନେ ତମେ ଏବେ ଯିବା ପାଇଁ କହୁଛ?
ହୁଁ, କାରଣ ସୌମ୍ୟା ଯଦି ଘରେ ଥିବ ତାହେଲେ ଆମର ଯେଉଁ ସନ୍ଦେହଟା ତା ଉପରେ ଅଛି ସେଟା ଦୂର ହେଇଯିବ, ଆଉ ଏଇଟା ବି ଜଣା ପଡ଼ିଯିବ ଯେ ଆଲୋକର କିଡନାପିଂ ପଛରେ ତାର କିଛି ହାତ ନାହିଁ ବୋଲି।
ହୁଁ, ଠିକ୍ ଅଛି, ଚାଲ ଯିବା। ମୁଁ ଯାଇ ତା ଘର ବାହାରେ ଠିଆ ହେବି, ଆଉ ତମେ ତା ଘର ଭିତରକୁ ଯାଇକି ଦେଖିବ ସେ ଘର ଭିତରେ ଅଛି ନା ନାହିଁ।
ଠିକ୍ ଅଛି।